ଜୟ ଜଗନ୍ନାଥ, ରାଧେ କୃଷ୍ଣା। ଅକ୍ଷୟତୃତୀୟା ଦିନ ଏପରି ୭ଟି ଭୁଲ କେବେ ବି ସୁଦ୍ଧା କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କେବେ ବି ରହିବ ନାହିଁ। ମା ସବୁଦିନ ପାଇଁ କ୍ରୋଧିତ ହୋଇ ଆପଣଙ୍କ ଘରୁ ଚାଲିଯିବେ। ସେଥିପାଇଁ ମନେ ରଖନ୍ତୁ, ଯେଉଁ ଘରେ ମା ଲକ୍ଷ୍ମୀ ନାହାନ୍ତି ସେ ଘରେ ସର୍ବଦା ଦରିଦ୍ରତା ଲାଗି ରହିଥାଏ। ସେଥିପାଇଁ ଅକ୍ଷୟତୃତୀୟା ଦିନ ଆପଣମାନେ ଏପରି ୭ଟି ଭୁଲ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଦାନ ହେବ। ଆମ ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ଥାଏ, ଆଉ ସେହି 13 ପର୍ବ ଭିତରୁ ଅକ୍ଷୟତୃତୀୟା ପର୍ବ ସବୁଠାରୁ ଅନ୍ୟତମ ଅଟେ। ଏହି ପର୍ବଦିନ ଆପଣମାନେ ବହୁତ କିଛି ନିୟମକୁ ପାଳନ କରିବାକୁ ପଡ଼ିଥାଏ। ଏଦିନ ମା ଲକ୍ଷ୍ମୀ ଆମ ଘରକୁ ଆସିଥାଏ, ଆଶୀର୍ବାଦ ପ୍ରଦାନ ମଧ୍ୟ କରିଥାନ୍ତି, ଯାହାଦ୍ୱାରା ଆମ ଜୀବନରେ କେବେ ବି ଦରିଦ୍ରତା ଆସିନଥାଏ। ଧନର କମ୍ ଯଦି ଦେଖାଦେଇଥାଏ, କେବଳ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିବା ମାତ୍ରେ ସବୁକିଛି ଦୁଃଖ କଷ୍ଟ ବା ସବୁକିଛି ଦୁର୍ଘଟଣା ଦୂର ଯାଇଥାଏ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ସକାଳେ ଆଉ ସନ୍ଧ୍ୟାରେ ନିଜ ହୃଦୟର ସହିତ, ଭାବର ସହିତ ପୂଜା ଆରାଧନା କରିଥାଉ, ଯାହାଦ୍ୱାରା କି ଏସବୁ ଘଟଣା ଆମ ଜୀବନରେ ନ ଆସିବା ପାଇଁ। ସେଥିପାଇଁ ଏହି ପର୍ବଦିନ ଆପଣମାନେ ଏହି ୭ଟି ଭୁଲ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ସବୁ ପର୍ବପର୍ବାଣୀରେ ଆମେ ଭଗବାନଙ୍କୁ ପୂଜା ଆରାଧନା କରିଥାଉ। ଆମର ଯାହା ବି କିଛି ଦୁଃଖ କଷ୍ଟ ଅଛି, ସବୁକିଛି ଦୂରେଇ ଯାଇଥାଏ। ମନୁଷ୍ୟ ଜୀବନ ପାଇବା ହେତୁ ଆମେ ଭଗବାନଙ୍କର ଆଶୀର୍ବାଦ ପାଇବା ବହୁତ ଜରୁରୀ ଅଟେ। କଳିଯୁଗରେ ଯେକୌଣସି ମନୁଷ୍ୟ ଯଦି ଜନ୍ମ ହୋଇଛନ୍ତି, ତାଙ୍କର କିଛି ନା କିଛି ଦୁର୍ଘଟଣା ଅଭାବ ନିଶ୍ଚିତ ଭାବରେ ରହିଛି। ଆଉ ସେସବୁ ପୂରଣ ହେବା ପାଇଁ ଆମେ କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଅଛି। ସେଥିପାଇଁ ଆପଣମାନେ ଏହି ଅକ୍ଷୟତୃତୀୟା ଦିନ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ ନିଶ୍ଚିତ ଭାବରେ କରନ୍ତୁ। ମାଙ୍କର ଯାହା ବି କିଛି କାର୍ଯ୍ୟ ବା ଜିନିଷ ଅତ୍ୟନ୍ତ ପ୍ରିୟ ଅଟେ, ସେସବୁ ଜିନିଷକୁ ଆପଣ ନିଶ୍ଚିତ ଭାବରେ ଆଣନ୍ତୁ ଆଉ ପୂଜା ଆରାଧନା କରନ୍ତୁ। ଦେଖିବେ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, କ'ଣ ଭୁଲ କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ମନେ ରଖନ୍ତୁ କି ଯେଉଁଦିନ କିଛି ପର୍ବପର୍ବାଣୀ ପଡ଼ୁଛି, ସେଦିନ ଆପଣ ଯଦି ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଯଦି ଶୟନ କରିଥାନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ଆଉ ସେ ଘରେ କେବେ ବି ମା ଲକ୍ଷ୍ମୀ ବାସସ୍ଥାନ କରି ରହିନଥାନ୍ତି, ସର୍ବଦା ସେହି ଘରକୁ ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଯେଉଁଦିନ ପର୍ବପର୍ବାଣୀ ପଡ଼ୁଛି ସେଦିନ ଆପଣ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ପ୍ରାତଃ କାଳରୁ ଆପଣଙ୍କୁ ଶଯ୍ୟାକୁ ତ୍ୟାଗ କରିବାର ଅଛି। ସେଥିପାଇଁ ଆପଣମାନେ ଏପରି ଭୁଲ କେବେ ବି ସୁଦ୍ଧା କରନ୍ତୁ ନାହିଁ। ଡେରିରେ ଯଦି ଆମେ ଉଠିବା, ତାହେଲେ ଆମ ଘରର ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ଆପଣ ପର୍ବଦିନ ଏପରି ଭୁଲ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ତୃତୀୟ ହେଉଛି, ଆପଣମାନେ କେବେ ବି କୌଣସି ଗରିବ ଦୁଃଖୀ ଗରିବ ଲୋକଙ୍କୁ, କଷ୍ଟ ଲୋକଙ୍କୁ କେବେ ବି ହିଂସା ଗର୍ବ କରନ୍ତୁ ନାହିଁ। ପଶୁପକ୍ଷୀକୁ ମଧ୍ୟ ଦେଖି କେବେ ବି ନୀଚ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଆପଣମାନେ କେବେ ବି ସୁଦ୍ଧା ପ୍ରାପ୍ତ ପାଇପାରିବେ ନାହିଁ। କାହିଁକି ନା ଯଦି ଆମେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, ତାହେଲେ ଆମେ ଅନ୍ୟ ଜୀବଜନ୍ତୁ ହୋଇ ଜନ୍ମ ହୋଇସାରିଲା ପରେ ହିଁ ଆମେ ଗୋଟିଏ ମନୁଷ୍ୟ ଜୀବନ ଧାରଣା କରିଛନ୍ତି। ସେଥିପାଇଁ ଆମେ ଯଦି ଏମାନଙ୍କୁ ହିଂସା ଗର୍ବ ଆଉ ନୀଚ ଦେଖିବା, ତାହେଲେ ଆମେ ଜନ୍ମ ଜନ୍ମାନ୍ତର ଏମାନେ ହୋଇ ଜନ୍ମିତ ହେବା। ସେ ପୁଣି ଉଲ୍ଲେଖ ଅଛି ଗରୁଡ଼ ପୁରାଣରେ। ସେଥିପାଇଁ ଆପଣମାନେ ଏମାନଙ୍କୁ କେବେ ବି ହିଂସା କରନ୍ତୁ ନାହିଁ। ଯେକୌଣସି ମନୁଷ୍ୟ ଯଦି ପଶୁ ପକ୍ଷୀକୁ ଆଉ ଦୁଃଖୀ ଗରିବ ଲୋକକୁ ଦେଖି ହିଂସା କରନ୍ତି, ନୀଚ ଦେଖନ୍ତି ଆଉ ତାଙ୍କୁ ସ୍ପର୍ଶ କରନ୍ତି ନାହିଁ, ସେହି ମନୁଷ୍ୟ ଜୀବନ ସାରା ଦୁଃଖ ପାଇଥାଏ। ଆଉ ଯେତେ ବି ସିଏ ଜନ୍ମ ନେଇଥାଏ, ସେମାନେ କେବଳ ଏମାନେ ହୋଇ ଜନ୍ମ ହୋଇଥାଏ, ଯେମିତିକା ପଶୁପକ୍ଷୀ ଆଉ ଦୁଃଖୀ ଗରିବ। ସେଥିପାଇଁ ଏମାନଙ୍କୁ ହିଂସା ଗର୍ବ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ, ଆପଣମାନେ ଏପରି ଭୁଲ କେବେ ବି ସୁଦ୍ଧା କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କଦାଚିତ ରହିପାରିବ ନାହିଁ। ତୃତୀୟ ଭୁଲ ହେଉଛି, ଯେକୌଣସି ପର୍ବପର୍ବାଣୀ ଦିନ ଆପଣମାନେ ଚେଷ୍ଟା କରନ୍ତୁ କି ଉପବାସ ରହିବା ପାଇଁ, ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ।
ଆପଣ ଯଦି ଅକ୍ଷୟତୃତୀୟା ଦିନ ପିଆଜ ରସୁଣକୁ ସେବନ କରିଥାନ୍ତି, ତାହେଲେ ମା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ସେଦିନ ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ ଆଉ ଏହି ପିଆଜ ରସୁଣକୁ କଦାଚିତ ବ୍ୟବହାର କରନ୍ତୁ ନାହିଁ କି ସେବନ ମଧ୍ୟ କରନ୍ତୁ ନାହିଁ। ଯେକୌଣସି ମନୁଷ୍ୟ ଯଦି ପର୍ବପର୍ବାଣୀ ପୂର୍ବଦିନ ହିଁ ଆମିଷକୁ ସେବନ କରିଥାନ୍ତି ଆଉ କହିଥାନ୍ତି କି ଆମେ ତ ତା ପୂର୍ବଦିନ ସେବନ କରନ୍ତି, କିନ୍ତୁ କୌଣସି ପର୍ବପର୍ବାଣୀ ଦିନ ସେବନ କରୁନାହାନ୍ତି। ଯେକୌଣସି ମନୁଷ୍ୟ ଯଦି ଆମିଷ ସେବନ କରିଥାନ୍ତି, ଅନ୍ୟ ପଶୁପକ୍ଷୀକୁ ମାରି ଯଦି ଆହାର କରିଥାନ୍ତି, ଆମିଷକୁ ସେବନ କରିଥାନ୍ତି, ତାହେଲେ ସେହି ମନୁଷ୍ୟ କେବେ ବି ଭଗବାନଙ୍କର ଭକ୍ତ ହୋଇନଥାନ୍ତି। ଭଗବାନ କେବେ ବି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଜନ୍ମ ଜନ୍ମାନ୍ତର ସେ ଦୁଃଖ କଷ୍ଟ ଭୋଗିଥାଏ। ସେଥିପାଇଁ କାହାକୁ ମାରି, ତାହାକୁ କଷ୍ଟ ଦେଇ, ଅତ୍ୟାଚାର କରି ଆମେ ତା'ର ମାଂସକୁ ସେବନ କରିବା ଦ୍ୱାରା କେବଳ ଆମେ ହିଁ କଷ୍ଟ, ଦୁଃଖ, ଯନ୍ତ୍ରଣା ପାଇଥାଏ। ସେଥିପାଇଁ ଏସବୁଠାରୁ ଆପଣ ଦୂରେଇକି ରୁହନ୍ତୁ। ଆଉ ଯେକୌଣସି ମନୁଷ୍ୟ ଯଦି ଭାବୁଛନ୍ତି ପର୍ବପର୍ବାଣୀ ଦିନ ଆମେ କଦାଚିତ ଆମିଷକୁ ସେବନ କରୁନାହାନ୍ତି, ତା ପୂର୍ବଦିନ ହିଁ ସେବନ କରିଥାନ୍ତି। ଆପଣ ଯେଉଁ ଆମିଷ ସେବନ କରିଥାନ୍ତି, ସେହି ଆମିଷ ଆପଣଙ୍କ ପେଟ ଭିତରେ ହିଁ ଥାଏ। ସେଥିପାଇଁ ପର୍ବପର୍ବାଣୀ ଦିନ ସେହି ଆମିଷ କେବେ ବି କ୍ଷୟ ହୋଇନଥାଏ। ସେଥିପାଇଁ ଆପଣ କେବେ ବି ସୁଦ୍ଧା ଆମିଷକୁ ସେବନ କରନ୍ତୁ ନାହିଁ। ଆମେ ଯଦି କୌଣସି ପଶୁପକ୍ଷୀକୁ ମାରି ଆହାର କରୁଛନ୍ତି, ତା'ର ମାଂସ ଆମ ପେଟ ଭିତରେ କେବଳ 7 ଦିନ ପର୍ଯ୍ୟନ୍ତ ଥାଏ। 7 ଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ନିକଟକୁ ବିଲକୁଲ ବି ଯାଇପାରିବା ନାହିଁ। ସେଥିପାଇଁ ଆମିଷ ଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଆପଣଙ୍କ ଘର ଦ୍ୱାରକୁ ସର୍ବଦା ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଘର ସର୍ବଦା ସଫା ଥାଏ, ସେହି ଘରେ ମା ଲକ୍ଷ୍ମୀ ହିଁ ବିରାଜମାନ କରିଥାନ୍ତି। ସେଥିପାଇଁ ସର୍ବଦା ଆପଣଙ୍କ ଘର ଦ୍ୱାର ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଉଠିବେ, ସର୍ବପ୍ରଥମେ ଆପଣଙ୍କ ଦୁଆର ମୁହଁ ବାହାର ପଟ ଆପଣ ସଫା କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଆଉ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏକଥା କେବେ ବି ଭୁଲନ୍ତୁ ନାହିଁ। ଆମେ ଯଦି ଆମ ଘର ଦ୍ୱାର ସଫା ରଖିବା, ନିଜେ ମଧ୍ୟ ସଫା ରହିବା, ଭକ୍ତି ମାର୍ଗରେ, ଧର୍ମ ମାର୍ଗରେ ଥିବା, ତାହେଲେ ମାଆଙ୍କର ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ରହିଥାଏ। ସେଥିପାଇଁ ଆମେମାନେ ପ୍ରତ୍ୟେକ ନାରୀମାନେ ଏପରି କରିବା ଉଚିତ ଅଟେ। ନିଜ ଘର ଦ୍ୱାରକୁ ସର୍ବଦା ସଫାସୁତୁରା ରଖିବା ଉଚିତ ଅଟେ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ଆପଣମାନେ ମନେ ରଖନ୍ତୁ, ଛୋଟ ଛୋଟ ସନ୍ତାନମାନେ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ସେଇଥିପାଇଁ ଆପଣମାନେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ପ୍ରିୟ ଜିନିଷ, ଯାହା ବି କିଛି ପ୍ରିୟ ଥାଉ, ଆପଣମାନେ ଦିଅନ୍ତୁ। ତାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଯିବେ। ମାଆଙ୍କୁ ପ୍ରାପ୍ତ କରିବା ପାଇଁ ଆମେ ବହୁତ କିଛି କାର୍ଯ୍ୟ କାମ କରିବାକୁ ପଡ଼ିଥାଏ। ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ଘରେ ଥିବା ମା ବୃନ୍ଦାବତୀ ତୁଳସୀ ମାକୁ ସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ଘରେ ମା ବୃନ୍ଦାବତୀ ଥାଏ, ସେ ଘରେ କେବେ ବି ସୁଦ୍ଧା କୌଣସି ନକାରାତ୍ମକ ଶକ୍ତି ଆସିପାରେ ନାହିଁ। ଅକାଳ ମୃତ୍ୟୁ ମଧ୍ୟ ସ୍ପର୍ଶ କରିନଥାଏ ଆଉ ଯମ ବି ମଧ୍ୟ ସେ ଘରକୁ ଆସିନଥାଏ। ସେଥିପାଇଁ ପ୍ରତ୍ୟେକ ଘରେ ତୁଳସୀ ମା ବୃନ୍ଦାବତୀ ବୃକ୍ଷ ରହିବା ବହୁତ ଜରୁରୀ ଅଟେ। ଆପଣମାନେ ଏକଥା ମନେ ରଖନ୍ତୁ। ଆପଣମାନଙ୍କ ଘରେ ଯଦି ମା ବୃନ୍ଦାବତୀ ଗଛ ଅଛି, ପୂଜା ଆରାଧନା କରୁଥାନ୍ତି, ତାହେଲେ ମନେ ରଖନ୍ତୁ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରେ ଅଛନ୍ତି। କାହିଁକି ନା ଯେଉଁ ଘରେ ତୁଳସୀ ଗଛ ଅଛି, ସେଇ ଘରେ ମା ଲକ୍ଷ୍ମୀ ମଧ୍ୟ ଅଛନ୍ତି। ସେଥିପାଇଁ ଆପଣଙ୍କ ଘରେ ଯଦି ତୁଳସୀ ଗଛ ଅଛି, ତାହେଲେ ଭଲ ଭାବରେ ପୂଜା ଆରାଧନା କରନ୍ତୁ ଆଉ ତାଙ୍କର ଯତ୍ନ ନିଅନ୍ତୁ। ଯତ୍ନ ନେବା ଦ୍ୱାରା ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏକଥା ଆପଣ କେବେ ବି ସୁଦ୍ଧା ଭୁଲନ୍ତୁ ନାହିଁ। ମାଆଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ବହୁତ କିଛି ନିୟମକୁ ପାଳନ କରିବାକୁ ପଡ଼ୁଛି। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ପଞ୍ଚମ, କେଉଁ ଭୁଲ କରିବା ଅନୁଚିତ ଅଟେ, ଯାହାଦ୍ୱାରା କି ଆମର ଯେତେ ବି ଧନ ଅର୍ଜନ କରିଥିବା ଧନ କ୍ଷୟରେ ଚାଲିଯିବ ଆଉ ବହୁତ କିଛି ଦୁଃଖ କଷ୍ଟ କେବଳ ଆମକୁ ହିଁ ସହ୍ୟ କରିବାକୁ ପଡ଼ିଥାଏ। କୌଣସି ମନୁଷ୍ୟମାନେ ଉଲଗ୍ନ ହୋଇ ସ୍ନାନ କରନ୍ତୁ ନାହିଁ। ଏ କଥାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ପର୍ବପର୍ବାଣୀ ଦିନ କେବେ ବି କୌଣସି ମା ମାଉସୀମାନେ, ନାରୀମାନେ ନିଜର କେଶକୁ ସଫା ରଖିବା ଅନୁଚିତ ଅଟେ। ନିଜର କେଶକୁ କେବେ ବି ସୁଦ୍ଧା ପର୍ବପର୍ବାଣୀ ଦିନ ସଫା କରନ୍ତୁ ନାହିଁ। ଶାସ୍ତ୍ରରେ ଉଲ୍ଲେଖ ଅଛି, ସେ ପୁଣି ପଦ୍ମପୁରାଣରେ। ପଦ୍ମପୁରାଣରେ ଶ୍ରୀହରିଙ୍କର ପୃଷ୍ଠାରେ ଉଲ୍ଲେଖ ଅଛି କି ଯେକୌଣସି ପର୍ବପର୍ବାଣୀ ଯଦି ନାରୀମାନେ ନିଜର କେଶକୁ ସଫା କରନ୍ତି, ସଫା ରଖନ୍ତି, ତାହେଲେ ସେହି ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। କାହିଁକି ନା ପର୍ବପର୍ବାଣୀ ଦିନ ଆମେ କାହାକୁ ମଧ୍ୟ ନିଜର ମଇଳାକୁ ଦେଇପାରିବା ନାହିଁ। ସେଥିପାଇଁ ଆପଣମାନେ ନିଜର କେଶକୁ ତା ପୂର୍ବ ଦିନ ହିଁ ସଫା କରନ୍ତୁ। ଯେଉଁଦିନ ପର୍ବପର୍ବାଣି ପଡ଼ୁଛି, ତା ପୂର୍ବ ଦିନ ହିଁ ଆପଣଙ୍କର କେଶ ବା ଆପଣଙ୍କର ଚୁଟିକୁ ସଫା କରନ୍ତୁ। ଆଉ ଯେଉଁଦିନ ପର୍ବପର୍ବାଣି, ସେଦିନ କେବଳ ମସ୍ତକରେ ହିଁ ପାଣି ଢାଳି ପାରିବେ, କିନ୍ତୁ ସାବୁନ ବା ସେମ୍ପୁ ଆପଣଙ୍କର କେଶରେ ବା ଆପଣଙ୍କର ଚୁଟିରେ ଲଗାନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଯେକୌଣସି ମନୁଷ୍ୟ ଯଦି ଉଲଗ୍ନ ହୋଇ ସ୍ନାନ କରିଥାନ୍ତି, ତାହେଲେ ତାଙ୍କର ବହୁତ କିଛି ଚିନ୍ତା ବଢ଼ିଥାଏ ଆଉ ତାଙ୍କେ ବହୁତ କିଛି ରୋଗଗ୍ରସ୍ତ ମଧ୍ୟ ଆସିଥାଏ, ଦୁଃଖ କଷ୍ଟ ରୋଗ ଅଭାବ ଆସିଥାଏ। ସେଥିପାଇଁ ଆପଣମାନେ କେବେ ବି ଉଲଗ୍ନ ହୋଇ ସ୍ନାନ କରନ୍ତୁ ନାହିଁ, କାହିଁକି ନା ପ୍ରତ୍ୟେକ ସ୍ଥାନରେ ଭଗବାନ ଶ୍ରୀ ହରି ହିଁ ଥାଆନ୍ତି, ଯେମିତିକା ଆମ ହୃଦୟରେ ହେଉ, ଆମର ଆଖପାଖରେ ହେଉ। ସେଥିପାଇଁ ଆପଣ କେବେ ବି ଉଲଗ୍ନ ହୋଇ ସ୍ନାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଆହୁରି ଅନେକ କିଛି ବାସ୍ତୁଶାସ୍ତ୍ର କୁହାଯାଉଛି କି ନକାରାତ୍ମକ ଶକ୍ତି ମଧ୍ୟ ଆମ ଘରକୁ ପ୍ରବେଶ କରିଥାଏ ଯଦି ଉଲଗ୍ନ ହୋଇ ସ୍ନାନ କରିଥାନ୍ତି। ସେଥିପାଇଁ ଏହି ୫ଟି ଠାରୁ ଆପଣମାନେ ସର୍ବଦା ଦୂରେଇକି ରୁହନ୍ତୁ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆପଣ ଘରକୁ ଆସିପାରିବେ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଆପଣଙ୍କ ଘର ଦ୍ୱାର ଯଦି ସଫା ରଖିବେ, ଆପଣ ଅନ୍ୟକୁ ଯଦି କଷ୍ଟ ଦୁଃଖ ଯନ୍ତ୍ରଣା ଦେବେ ନାହିଁ, ତାହେଲେ ମା ଲକ୍ଷ୍ମୀଙ୍କୁ ଆପଣ ପୂଜା ଆରାଧନା ନ କଲେ ମଧ୍ୟ ଆପଣଙ୍କୁ ବହୁତ କିଛି ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଦୁଃଖୀ ଗରିବ ଲୋକଙ୍କୁ, ପକ୍ଷୀ ପକ୍ଷୀ ମନକୁ, ପକ୍ଷୀ ପଶୁ ମନକୁ। ଏହା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଖାଲି ଏ ଜନ୍ମରେ ନୁହେଁ ବରଂ ଜନ୍ମ ଜନ୍ମାନ୍ତର। ସେଥିପାଇଁ ଆପଣମାନେ ଏସବୁ କଥାକୁ ମନେ ରଖିବା ଉଚିତ ଆଉ ଏସବୁ ୫ଟି ଜିନିଷଠୁ ଆପଣମାନଙ୍କୁ ଦୂରେଇ ରଖିବା ପାଇଁ କେବଳ ଶାସ୍ତ୍ର ହିଁ ବାଧ୍ୟ କରିଥାଏ। ସେଥିପାଇଁ ଆପଣମାନେ ଏହି ୫ଠାରୁ ଦୂରେଇକି ରୁହନ୍ତୁ। ଆମ ଅନୁଷ୍ଠାନରେ, ଶାସ୍ତ୍ର ଅନୁଷ୍ଠାନରେ ଯଦି ଆମେ ସମସ୍ତେ ଚଳିବା, ତାହେଲେ ମାଆଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ କରିପାରିବେ, ଯାହାଦ୍ୱାରା କି କୌଣସି ଦୁଃଖ କଷ୍ଟ ରୋଗ ବୈରାଗ ଆମକୁ ବିଲକୁଲ ବି ସ୍ପର୍ଶ କରିପାରିବ ନାହିଁ। ଆରୋଗ୍ୟ ରହିବାର ଗୋଟିଏ ମାତ୍ର ମାର୍ଗ, ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରତ୍ୟେକ ପର୍ବପର୍ବାଣିରେ ଭଲ ଭାବରେ ସେବା ଶୁଶ୍ରୂଷା କରନ୍ତୁ, ପୂଜା ଆରାଧନା କରନ୍ତୁ। ସେ ପୁଣି ନିଜ ହୃଦୟର ସହିତ, ଭାବର ସହିତ ଡାକିବା ଦ୍ୱାରା ପ୍ରତ୍ୟେକ ଦେବୀ ଦେବତା ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଦ୍ରବ୍ୟ ଯାହା ବି କିଛି ଆପଣ ମାଆଙ୍କୁ ପ୍ରଦାନ କରନ୍ତୁ, ପୂଜା ଆରାଧନା କରନ୍ତୁ, ଦେଖିବେ ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ଏସବୁ କଥା କେବେ ବି ମିଥ୍ୟା ହୋଇନାହିଁ, କେବେ ବି ମିଥ୍ୟା ହୋଇନଥାଏ। ସେଥିପାଇଁ ଅକ୍ଷୟତୃତୀୟା ଦିନ ଏହି ୫ଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଏସବୁ କଥା ଆପଣ ଅନ୍ୟକୁ ମଧ୍ୟ କୁହନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ମନୁଷ୍ୟ ଏ ବିଷୟରେ ଜାଣିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ।